ପଶ୍ଚିମବଙ୍ଗ ରାଜ୍ୟର ଦକ୍ଷିଣ 24 ପରଗନା ଜିଲ୍ଲାର ହୁଗୁଳି ନଦୀରେ ଘୋରାମାରା ଦ୍ୱୀପ ନିକଟରେ ଏକ ବାଂଲାଦେଶୀ ପାଉଁଶ ବୋଝେଇ ଡଙ୍ଗା ବୁଡ଼ିଯାଇଛି। ଅନ୍ୟପଟେ ଖବର ପାଇ ଗଙ୍ଗାସାଗର ଅଞ୍ଚଳର ପୋଲିସ ପହଞ୍ଚି ବୁଡ଼ିଯାଇଥିବା ବାଂଲାଦେଶୀ ବାର୍ଜ ବା ପାଉଁଶ ବୋଝେଇ ଡଙ୍ଗାରୁ 16 ଜଣ ବାର୍ଜ ଶ୍ରମିକଙ୍କୁ ଉଦ୍ଧାର କରିଛନ୍ତି। ବାଂଲାଦେଶରୁ ଅନେକ ଜାହାଜ ଅନିୟମିତ ଭାବରେ ମେଦିନୀପୁର ଜିଲ୍ଲାସ୍ଥିତ ହଳଦିଆ ଡକରରୁ ପ୍ରତିଦିନ ଅବୈଧ ଭାବେ ସେ ଭାରତକୁ ସମୁଦ୍ର ନଦୀ ଦେଇ ଆସନ୍ତି। ହଠାତ୍ ଭୋର ସମୟରେ ବଙ୍ଗଳାଦେଶ ବାର୍ଜ ଡଙ୍ଗାଟି ପାଖରେ ଥିବା ଡଙ୍ଗାରେ ଥିବା ମତ୍ସ୍ୟଜୀବୀମାନେ ଘୋରାମାର ଦ୍ୱୀପ ସଂଲଗ୍ନ ନଦୀରୁ ଜାହାଜର କର୍ମଚାରୀଙ୍କ ଚିତ୍କାର ଶୁଣିଥିଲେ। ସେମାନଙ୍କ ପାଖକୁ ଯାଇ ଅନୁଭବ କଲେ ଯେ ବର୍ଥ ଧୀରେ ଧୀରେ ବୁଡ଼ି ଯାଉଛି। ଦେଖି ନଦୀରେ ଥିବା ଅନ୍ୟାନ୍ୟ ମତ୍ସ୍ୟଜୀବୀମାନେ ତୁରନ୍ତ ନିଜ ଡଙ୍ଗା ନେଇ ବାଂଲାଦେଶୀ ବାର୍ଜ ଡଙ୍ଗାରୁ 16 ଜଣଙ୍କୁ ଉଦ୍ଧାର କରିବା ସହିତ ଗଙ୍ଗାସାଗର ପୋଲିସ ଷ୍ଟେସନକୁ ଫୋନ୍ କରି ସମସ୍ତ ଘଟଣା କହିଥିଲେ। ଏହାପରେ କିଛି ସମୟ ମଧ୍ୟରେ ସାଗର ପୋଲିସ ଷ୍ଟେସନ ଅଧିକାରୀ ପୋଲିସ ଫୋର୍ସ ଏକ ଲଞ୍ଚ ଏବଂ ସ୍ପିଡ ବୋଟ୍ ସହିତ ଘଟଣାସ୍ଥଳରେ ପହଞ୍ଚି 16 ଜଣଙ୍କୁ ଉଦ୍ଧାର କଲେ। ସେମାନଙ୍କୁ ଚିକିତ୍ସା ପାଇଁ ରୁଦ୍ରନଗର ଡାକ୍ତରଖାନାକୁ ନିଆଯାଇଥିଲା। ନିଶ୍ଚିତ ଭାବରେ ସେମାନଙ୍କ ଅବସ୍ଥା ଏବେ ସ୍ଥିର ଅଛି। ତଥାପି ଡଙ୍ଗାଟି ସମ୍ପୂର୍ଣ୍ଣ ସମୁଦ୍ରରେ ବୁଡ଼ି ଯାଇଛି। କୋଲକାତାରୁ ପ୍ରଶାନ୍ତ ରାଉଳଙ୍କ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।